ଆଧାର କାର୍ଡ ପାଇଁ ଲମ୍ବା ଲାଇନ୍। ପୁରୀରେ ମୁଖ୍ୟ ଡାକଘର ସମ୍ମୁଖରେ ଗତ କିଛି ଦିନ ଧରି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦିନେ କି ଦୁଇ ଦିନ ନୁହେଁ, ଗଲା କିଛି ଦିନ ଧରି ଏପରି ସମସ୍ୟା ଲାଗି ରହିଛି।
ଲୋକ ନେଇକି ଯିବୁ କୋଉଠି ବାକି ସବୁଆଡୁ ଲୋକ ଆମେ ଫେରିକି ଆସୁଛୁ କାହିଁକି ବାକି
ଆଧାର କାର୍ଡ ପୁରୀ ସହରରେ ଅନ୍ୟ କେଉଁଠି ହେଉନଥିବାରୁ ଲୋକେ ମୁଖ୍ୟ ଡାକଘରକୁ ଆସୁଛନ୍ତି। ହେଲେ ପ୍ରତିଦିନ ସକାଳେ ମାତ୍ର କିଛି ଘଣ୍ଟା ପାଇଁ ଏ ସେବା ଉପଲବ୍ଧ ହେଉଥିବା ଲୋକେ କହିଛନ୍ତି।
ଆଉ ଏଠି
ତେବେ ଗଲା କିଛି ଦିନରୁ ଭିଡ଼ ବଢ଼ିବା ସହିତ ଆଧାର ସଂଶୋଧନ ତଥା ନୂଆ କାର୍ଡ ହୋଇପାରୁନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ପୋଷ୍ଟାଲ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନି।
ଆଧାର କାର୍ଡ଼ ତ ବ୍ୟାଙ୍କରେ ହେଉଛି ପରା।
ଆଜ୍ଞା, ସେଠି ତ ଫେରିକି ଆଇଲି ବୋଲି ଏଠିକି ଆସିଲି ଆଉ।
ହୁଁ।
ମୋର କେହି ନାହାନ୍ତି।
ଏଠି କେତେଟା ବେଳୁ ସକାଳୁ ଲାଇନ୍ କଲଣି?
6ଟାରେ ପରା, କାଲି କହିଥିଲେ 7ଟା ପୂର୍ବରୁ ଦିଆହେବ, ଆଉ ଦିଆହେବନି। ମୁଁ
ସକାଳ 7। ଏଇରେ କିଏ ଆସିଲେଣି ଅଫିସର?
କେହି ଆସିନାହାନ୍ତି।
ଆସିକି ବଇଛୁ ଆଉ।
ମୁଁ ପରଦିନଠୁ ଆସିଥିଲି, ପରଦିନ ନା ଆପଣ 20 ଜଣ ହେଇଗଲେଣି, ଆପଣ ପଳାନ୍ତୁ। ତ ଠିକ୍ ଅଛି, ଆମେ ପଳେଇଲୁ। ତାପରେ ପୁଣି ଦେଖିଲା ଆମେ ତ ସରକାରୀ ଚାକିରି, ଆମେ ବି ଦେଖିଲା ବେଳକୁ ରୋଷ୍ଟର ଡ୍ୟୁଟି ରହୁଛୁ, ଆମେ ବି ଆସିଛୁ ଆଜି ଛୁଟି ବୋଲି ଆଜି ଆସିଲୁ। ଦେଖିଲା ବେଳକୁ ଏଇଠି ଦେଖିଲା ବେଳକୁ ସକାଳ 7:30 ଆସିଲା ବେଳକୁ ଏମିତି ଗହଳି, ଆଉ ପୁରୀର ଅଲଗା କେଉଁଠି ତ ହେଉନି।
ଆଧାର କାର୍ଡ ପାଇଁ ଲମ୍ବା ଲାଇନ୍, ଏ ପୁରୀର ଚିତ୍ର ଆମେ ଦେଖାଉଛୁ। ପୁରୀ ଡାକଘର ସମ୍ମୁଖରେ ଇଏ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ଇଏ ଆଜିର ନୁହେଁ, ପ୍ରତିଦିନ ଏଭଳି ଭିଡ଼ ଜମୁଛି। ଯେହେତୁ କେବଳ ଗୋଟିଏ ସ୍ଥାନ ପୁରୀର ମୁଖ୍ୟ ଡାକଘରେ, ଏଠି ହିଁ ଆଧାର କାର୍ଡ ସଂଶୋଧନ ଏବଂ ନୂଆ ଆପ୍ଲାଏ କରି ହେଉଛି, ସେଥିପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି। କିନ୍ତୁ ସବୁଠୁ ଦୁଃଖର ବିଷୟ କି ଲୋକେ ମାତ୍ର କିଛି ସମୟ ପାଇଁ ଏ ସେବା ପାଉଛନ୍ତି ଏବଂ ଏହାପରେ ଏ ସେବା ବନ୍ଦ ହୋଇଯାଉଛି। ପ୍ରତ୍ୟେକ ଦିନ ଏହି ସମସ୍ୟା ରହୁଛି ଏବଂ ସେଥିପାଇଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ପୁରୀର ମୁଖ୍ୟ ଡାକଘର ସମ୍ମୁଖରେ ଗତ କିଛି ଦିନ ଧରି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦିନେ କି ଦୁଇ ଦିନ ନୁହେଁ, ଗଲା କିଛି ଦିନ ଧରି ଏପରି ସମସ୍ୟା ଲାଗି ରହିଛି। ଆଧାର କାର୍ଡ ପୁରୀ ସହରରେ ଅନ୍ୟ କେଉଁଠି ମିଳୁନଥିବାରୁ ଏ ସମସ୍ୟା ଦେଖାଦେଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ମଧୁସୂଦନ, ଆଧାର କାର୍ଡ ପାଇଁ ଲମ୍ବା ଲାଇନ୍, ପୁରୀ ମୁଖ୍ୟ ଡାକଘରର ଏ ଚିତ୍ର ଆମେ ଦେଖୁଛୁ। ଜାଣିବାକୁ ଚାହିଁବେ ସମସ୍ୟା ବାବଦରେ କ'ଣ ସୂଚନା ଦେବେ? ଖାସ କରି ପୁରୀ ସହରରେ ଅନ୍ୟ କେଉଁଠି ସୁବିଧା ନାହିଁ, କେବଳ ହିଁ ଏଇ ଗୋଟିଏ ସ୍ଥାନରେ ହେଉଛି, ଯେଉଁଥିପାଇଁ ଲୋକଙ୍କର ଲମ୍ବା ଭିଡ଼।
ନିଶ୍ଚିତ ରଶ୍ମିରଞ୍ଜନ, ଏହା ଏକ ଦୁଃଖ ଓ ପରିତାପର ବିଷୟ, ଯେଉଁଠି ଆଧାର କାର୍ଡ ପାଇଁ ସକାଳ ପାଖାପାଖି 6ଟାରୁ ଲମ୍ବା ଲାଇନ ଦେଖିବାକୁ ମିଳୁଛି। ଏ ଘଟଣା ପ୍ରତିଦିନ ଘଟଣା ଏବଂ ପ୍ରତିଦିନ ଏଇଭଳି ଭାବେ ଲମ୍ବା ଧାଡିରେ ସାଧାରଣ ଜନତା ଠିଆ ହଉଛନ୍ତି ଏବଂ 20ଟି ଯେଉଁଠି ଟିକେଟ ସରିଯାଉଛି ସେଇଠି ଆଧାର କାର୍ଡକୁ ବନ୍ଦ କରିଦିଆଯାଉଛି ଏବଂ ସେଇମାନଙ୍କର ଆଧାର କାର୍ଡ ପୁରୀ ହେଡ ପୋଷ୍ଟ ଅଫିସରେ କରାଯାଉଛି। ଏବଂ ସବୁଠୁ ବଡ କଥା ହଉଛି, କେନ୍ଦ୍ର ସରକାରଙ୍କର ଯୋଉ କୋଭିଡ କୁ ନେଇକରି କଟକଣା ଜାରି କରାଯାଇଛି, ଏସଓପି ଜାରି କରାଯାଇଛି, ରାଜ୍ୟ ସରକାରଙ୍କ ଦ୍ଵାରା ମଧ୍ୟ ଏସଓପି ଜାରି କରାଯାଉଛି। ଏଇ ଅବସ୍ଥାରେ କିଭଳି ଭାବେ ଗହଳି ସେଠି ଦେଖିବାକୁ ମିଳୁଛି, ସେ ଦୃଶ୍ୟ ମଧ୍ୟ ନିଶ୍ଚିତ ଏହା ହିଁ ବୟାନ କରୁଛି ଯେ କଟକଣାକୁ ସମ୍ପୂର୍ଣ୍ଣ ଭାବେ ଫୁ କରିଛନ୍ତି ସାଧାରଣ। ଆପଣ ଦେଖିପାରୁଥିବେ, ପୁରୀ ହେଡ ପୋଷ୍ଟ ଅଫିସ ଖୋଲା ଯାଇନାହିଁ, ଗେଟ୍ ବନ୍ଦ ରହିଛି, କିନ୍ତୁ ଭୋର ସମୟରୁ ସାଧାରଣ ଲୋକ ଗହଳି ଲଗାଉଛନ୍ତି। କାହିଁକି ନା ମାତ୍ର 20 ଜଣଙ୍କର ହିଁ ଆଧାର କାର୍ଡ କରାଯାଉଛି। ଏବଂ ଆମେ ସେଠି ପଚାରିଥିଲୁ ଯେ ଆଧାର କାର୍ଡ କଣ ପାଇଁ ଅନ୍ୟ ଜାଗାରେ କରାଯାଉ ନାହିଁ, ସରକାରଙ୍କ ତରଫରୁ ଅନେକ ଜାଗାରେ କରିବାର ବ୍ୟବସ୍ଥା କରିବା ଦରକାର। କିନ୍ତୁ ସେଇ ଯୋଉ ସ୍ଥାନୀୟ ଲୋକମାନେ ଉପସ୍ଥିତ ରହିଥିଲେ, ସେମାନଙ୍କର କହିବାର ଥିଲା ଯୋଉ ବ୍ୟାଙ୍କ ଗୁଡିକରେ ଆଧାର କାର୍ଡ କରାଯାଉଛି ସେଠି ନୂତନ ଆଧାର କାର୍ଡ କରାଯାଉ ନାହିଁ, ସେଠି କେବଳ ଆଧାର କାର୍ଡ କରେକ୍ସନ କରାଯାଉଛି ଏବଂ ଅନ୍ୟ କେଉଁ ଜାଗାରେ ଆଧାର କାର୍ଡ କରାଯାଉ ନାହିଁ, କେବଳ ପୁରୀ ହେଡ ପୋଷ୍ଟ ଅଫିସରେ କରାଯାଉଛି। ଆମେ ମଧ୍ୟ କିଛି କର୍ମଚାରୀଙ୍କ ସହିତ ଯୋଗାଯୋଗ କରିଥିଲୁ ପୁରୀ ହେଡ ପୋଷ୍ଟ ଅଫିସରେ, ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି ଦିନ 2ଟା ଭିତରେ ହିଁ ଆଧାର କାର୍ଡ ଯୋଉ ପ୍ରକ୍ରିୟାକୁ ବନ୍ଦ କରିଦିଆଯାଉଛି। ଯଦି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯୋଉ ହେଡ ପୋଷ୍ଟ ଅଫିସର ଯୋଉ ଅଛି ଅବଧି ରହିଛି, ସେ ଅବଧି ପର୍ଯ୍ୟନ୍ତ ଯଦି ପ୍ରତିଦିନ ଆଧାର କାର୍ଡ କରାଯାଆନ୍ତା ତାହେଲେ ସାଧାରଣ ଲୋକ ତାର ଉପକୃତ ପାଆନ୍ତେ। 20 ଜଣ ନୁହଁ, 50 ଜଣଙ୍କର ମଧ୍ୟ ଆଧାର କାର୍ଡ ହୋଇପାରନ୍ତା, ଆଉ ଏଇଭଳି ଭାବେ ଗହଳି ହେଇପାରନ୍ତା ନାହିଁ।
ତ ମଧୁସୂଦନ, କଥା ହେଉଛି ଯେ ପୋଷ୍ଟ ଅଫିସ କର୍ତ୍ତୃପକ୍ଷଙ୍କର ଏ ବାବଦରେ ପ୍ରତିକ୍ରିୟା କ'ଣ ଆସୁଛି?
କେଉଁଠି ନା କେଉଁଠି ପୁରୀ ହେଡ ପୋଷ୍ଟ ଅଫିସର
ଆପଣ ଯେତେବେଳେ ପଚାରିଥିଲେ ଯେ ଲୋକଙ୍କର ଯେତେବେଳେ ଭିଡ଼ ପ୍ରବଳ ଜମୁଛି ଏବଂ ସମୟ ମଧ୍ୟ ଅଛି, ତାପରେ ମଧ୍ୟ କମ୍ ସମୟ ଭିତରେ କାହିଁକି ବନ୍ଦ କରିଦିଆଯାଉଛି ଏବଂ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାରଣ ସେମାନଙ୍କ ପାଖରେ କୌଣସି ବିକଳ୍ପ ହିଁ ନାହିଁ।
କେଉଁଠି ନା କେଉଁଠି ଗୋଟେ ପୁରୀ ହେଡ ପୋଷ୍ଟ ଅଫିସ ତରଫରୁ ଗୋଟେ ଦେଖିବାକୁ ମିଳୁଛି ସଠିକ ଭାବେ କାର୍ଯ୍ୟ ହେଉନାହିଁ, ଯାହା ଫଳରେ ଏଭଳି ଗହଳି ଦେଖିବାକୁ ମିଳୁଛି।
ଓକେ,
କାରଣ ଯଦି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯେଉଁ ପୋଷ୍ଟ ଅଫିସର ଅବଧି ରହିଛି, ଯଦି ସେତିକି ଭିତରେ ହୋଇପାରନ୍ତା ତାହେଲେ 20 ନୁହଁ 50 ଜଣ ମଧ୍ୟ ଆଧାର କାର୍ଡ କରିପାରନ୍ତେ, ଆଧାର କାର୍ଡ କରେକ୍ସନ କରିପାରନ୍ତେ।
ବିଲକୁଲ।
କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଉତ୍ତର ରଖୁନାହାନ୍ତି ପୋଷ୍ଟ ଅଫିସ କର୍ତ୍ତୃପକ୍ଷ ଯେ କଣ ପାଇଁ ଏଭଳି ଗହଳି ହଉଛି ଏବଂ କଣ ପାଇଁ ଭୋର ସମୟରୁ ହିଁ ସାଧାରଣ ଜନତା ସେଠି ଉପସ୍ଥିତ ରହୁଛନ୍ତି ଏବଂ ଗହଳି ଚହଳି କରୁଛନ୍ତି, ଲମ୍ବା ଧାଡି କରୁଛନ୍ତି। ଯଦି ପରବ ଯେତେବେଳେ ପୋଷ୍ଟ ଅଫିସ ଖୋଲା ଯାଆନ୍ତା, ଭିତରକୁ ସାଧାରଣ ଗ୍ରାହକ ମାନେ ଯାଇପାରନ୍ତେ ଏବଂ ଗୋଟିଏ ପରେ ଗୋଟିଏ ଯଦି ଆଧାର କାର୍ଡ କରାଯାଇ ପାରନ୍ତା, ତାହେଲେ ଏଭଳି ସମସ୍ୟା ଉପୁଜୁ ନଥାନ୍ତା। ତେଣୁ ଏହା ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ କର୍ତ୍ତୃପକ୍ଷଙ୍କର ଭୁଲ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଲକୁଲ ମଧୁସୂଦନ, ଗୋଟିଏ ପଟେ ଯେ ଦେଖିବା କୋଭିଡର ସମୟ ଲୋକଙ୍କୁ ଭିଡ଼ ନ କରିବା ପାଇଁ ପ୍ରଶାସନ କହୁଛି, କିନ୍ତୁ ଲୋକେ ବର୍ତ୍ତମାନ ବାଧ୍ୟ, ଯେହେତୁ କୌଣସି ଆଉ ବିକଳ୍ପ ନାହିଁ, ଅନ୍ୟ କେଉଁଠି ଆଧାର କରେକ୍ସନ ହେଉନାହିଁ, ତେଣୁ ଗୋଟିଏ ସ୍ଥାନରେ ହେଉଛି ଏବଂ ସେଠି ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ଲୋକଙ୍କୁ।
ରଶ୍ମିରଞ୍ଜନ।
କମସେ କମ ଡାକ ବିଭାଗର କର୍ତ୍ତୃପକ୍ଷ ୟାକୁ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।